Jungle. Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦନୁ କୁରୁତ କୁରୁତ। ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ, ଇଥୁ ନିରୁଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଗଙ୍ଗାଧର ସ୍ମୃତି ଭବନ ନୁ ଗୋଟେ ବୈଠକ ବସିଥିଲା। ଇ ବୈଠକର ମଙ୍ଗ ଧରିଥିଲେ ଆନନ୍ଦ ମେହେର। ବରପାଲିର ନାମୀ ଦାମୀ ଲୋକମାନେ ଯୋଗ ଦେଇକରି ଇ ମାଟିର ଜୀବନ ଘରା ଗଙ୍ଗାଧର ସ୍ମୃତି ଭବନ ପୂର୍ବ ପୁରୁଷାନୁ ରହି ଆସିଛି, ଇଟା ଭିଲ୍ ରହୁ ଆରୁ ଅଡ଼ିଟୋରିୟମ୍ ଭିଲ୍ ଜଲ୍ଦି ହେଉ ବୋଲିକରି ନିଜର ନିଜର ଅନୁସାରେ ମନ ମୁତାବକ କହିଥିଲେ। ସେମାନଙ୍କର ଭିତରେ ଘନଶ୍ୟାମ ପାଣିଗ୍ରାହୀ, MLA Rita Sahu, Narendra Hota, Balkishore Khadanga, Mahendra Meher ଆଦି ମଚାନୁ ବସିଥିବାର ବେଲକେ ନନ୍ଦଲାଲ ସାହୁ, କିଶୋର ଦଫାଦାର ଆଦି ଥିଲେ। ଶେଷେ ଶ୍ରୀ ଖାଡ଼ଙ୍ଗା ଧନ୍ୟ ଧନ୍ୟ ଜଣାଇଛନ୍।
ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ଆପଣଙ୍କଠାରେ ଆମେ ଚିର ଋଣୀ। ଏହିପରି ସାହାଯ୍ୟ ସହଯୋଗ ବଜାୟ ରହୁ। ଯେହେତୁ ଗୋଟେ ଟାଉନ୍ ହଲ୍ ବରପାଲି ପାଇଁ ନିହାତି ଆବଶ୍ୟକ ଥିଲା, ତାହା ହେବାକୁ ଯାଉଛି। ବହୁ ଦିନର ବରପାଲିବାସୀଙ୍କର ସ୍ୱପ୍ନ ସାକାର ହେବାକୁ ଯାଉଛି। ଆମର ସ୍ଥାନୀୟ ବିଧାୟିକା ସକ୍ରିୟ ଭାବରେ ଏଥିପାଇଁ ଦାୟିତ୍ୱ ନେଇଛନ୍ତି। ଏହା ସହିତ ଆମ ସ୍ମୃତି ଭବନ ମଧ୍ୟ ଯେପରି ହେବ, ସେ 200 ସିଟେଡ଼ର ହଲ୍ ହେଉ, ହଲ୍ ସହିତ ଅଫିସ୍ ଗୃହଟି ହେଉ, ଅଡ଼ିଟୋରିୟମଟା ଜଲ୍ଦି ହେଉ। ସମସ୍ତଙ୍କ ସାହାଯ୍ୟ ସହଯୋଗ ଏମିତି ଆଜି ଯେମିତି ଆପଣମାନଙ୍କ ସହଯୋଗ ରହିଲା, ଏମିତି ସହଯୋଗ ଆପଣମାନଙ୍କ ଠାରୁ ଆମେ ଆଶା କରି ଧନ୍ୟବାଦ।
ଟିକେ ଦେବେ ତ।
ମୁଁ ଡକ୍ଟର ଘନଶ୍ୟାମ ପାଣିଗ୍ରାହୀ, ସଭାପତି, ଗଙ୍ଗାଧର ମେହେର କ୍ଲବ।
ଆଜି ଯେଉଁ ବୈଠକଟା ବସିଥିଲା, କେଉଁଥିପାଇଁ ବସିଥିଲା, କ'ଣ ଉଦ୍ଦେଶ୍ୟ କ'ଣ ଥିଲା?
ଏଇଟା ବହୁତ ଦିନର ଗୋଟେ ପ୍ରତୀକ୍ଷା, ବରପାଲିର ଗୋଟେ ଅଡ଼ିଟୋରିୟମ୍ କମ୍ ଟାଉନ୍ ହଲ୍ ପାଇଁ ଡକା ହେଇଥିଲା ଏବଂ ଯେହେତୁ ଏ ସ୍ମୃତି ଭବନ ପରିସରଟା 867 ନମ୍ବର ପ୍ଲଟ୍ରେ ଆସୁଛି ଏବଂ ଏସବୁରେ ତିଆରି ହେବ ସେ ଅଡ଼ିଟୋରିୟମଟା।
ଇଆଡ଼େ ଦେଖ।
ବରପାଲିର ସମସ୍ତ ଜନସାଧାରଣଙ୍କର ଜାଣତରେ ଏଇଟା ହେଉ। ସମସ୍ତେ ଏଇଟା ଯେହେତୁ ସ୍ମୃତି ଭବନଟା ଲୋକଙ୍କ ମଣିମାର୍ଗରେ ତିଆରି ହେଇଥିଲା ଏବଂ ଲୋକଙ୍କ ସାହାଯ୍ୟ ସହଯୋଗରେ ତିଆରି ହେଇଥିଲା, ଲୋକଙ୍କର ବିନା ନଲେଜରେ ଏଇଟା ଭଙ୍ଗାରୁଜା କରିବା ପାଇଁ ଆମେ ଚାହିଁଲୁ ନାହିଁ ଏବଂ ଲୋକ ଜାଣନ୍ତୁ ଯେ ଏ ଉପରେ ହେବ। ଏବଂ ବରପାଲିର ସବୁ ଲୋକ ଚାହୁଁଛନ୍ତି ଯେ ଟାଉନ୍ ଭିତରେ ହିଁ ଅଡ଼ିଟୋରିୟମ୍। ଯେହେତୁ ଆମେ ସମସ୍ତେ ବିରୋଧ କରିଥିଲୁ ଯେ ସେ ଗ୍ରିଡ୍ ପାଖରେ ଯେଉଁ ଶୁଭ ଦିଆ ହେଇଥିଲା ଏବଂ ଏଇଟା MLA କହିଲେ ଯେ ନା, ଏଇ ଜାଗାରେ ହେବ ଏବଂ ବର୍ତ୍ତମାନ ବରପାଲିରେ ସମସ୍ତେ ଖୁସି ଯେ ଯାହା ବି ହଉ ଗୋଟେ ଅଡ଼ିଟୋରିୟମ୍ ବରପାଲିରେ ହେବ।
ବରପାଲି ରାଜଭାଟି ଠାନେ ଗୁଟେ ବୈଠକ ବସିଥିଲା। ବୈଠକର ମଙ୍ଗ ଅଇଁଠୁ ସାହୁ ଧରିଥିବାର ବେଲକେ ଆନନ୍ଦ ବାବୁ, ଜୟନ୍ତ ତ୍ରିପାଠୀ, ପିନାକୀ ଦାସ, ଅରୁଣ ପଣ୍ଡା ଆଦି ଯୋଗ ଦେଇଥିଲେ। ହୋଲି ଆରୁ ଶୀତଳଷଷ୍ଠୀ ବାବଦେ କଥା ପକେଇଥିଲେ। ସବୁ ପୂଜା ଧଜା ନୀତି ନିୟମ ଅନୁସାରେ କରାଯିବା ଆର୍ କରୋନା ରାକ୍ଷସକେ ମାରବାର୍ ଲାଗି ସରକାରର ସବୁ ନୀତି ନିୟମ ଆର୍ ଗାଇଡ଼ଲାଇନ୍ ପାଳନ କରାଯିବା ବୋଲି କହିଛନ୍।
ଯାତ୍ରା କମିଟି ନେଇକି ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା। ପ୍ରତ୍ୟେକ ବର୍ଷ ପରି ଯେମିତି ଆମର ହରିହର ଭେଟ ହୁଏ, ସେ ବିଷୟରେ ଆଲୋଚନା ହେଲା। କିନ୍ତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ କୋଭିଡ଼-19 ଅନୁସାରେ ଆମର ଟିକେ ଯାତ୍ରା କେମିତି ହେଇକିରି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଇକିରି ଶାନ୍ତି ଶୃଙ୍ଖଳା ସହିତ ହେବ, ସେ ଉପରେ ଆମର ବିଶେଷ ଆଲୋଚନା ହେଲା। ଆଉ ପ୍ରତ୍ୟେକ ବର୍ଷ ଯେମିତି ଆମର ଗୋଟେ ସେ ଭଜନ ସମାରୋହ ହେଉଛି, ସେ ଜିନିଷଟା ଏଥର ଆମେ ଲୋକଙ୍କୁ କୋଭିଡ଼ ଲାଗି ଆମେ ବନ୍ଦ କରବାର୍ ଲାଗି ଆମେ ରିକ୍ୱେଷ୍ଟ କରୁଛୁ ସେମାନଙ୍କୁ। ଆଉ ପୂଜା ଅର୍ଚ୍ଚନା ଆମର ଯେନ୍ତା ଅଛି, ସେମିତି ହିସାବରେ ନୀତିକାନ୍ତି ଆମେ ହେବା ପାଇଁ ଆଲୋଚନାରେ ଆମେ ପ୍ରସ୍ତୁତି।
ଟୁକନ୍ ହେଲେ ଧାନ୍ ନାଇଁ ଆର୍ ଧାନ୍ ହେଲେ ଟୁକନ୍ ନାଇଁ, ତ ସରକାରର୍ ନୀତି କାର୍ ଲାଗି ବୋଲି ଚାଷୀମାନେ କହୁଛନ୍। ଇହାଦେ ଗ୍ରେନ୍ଗୋଲାମାନଙ୍କୁ ଶହ ଶହ ବସ୍ତା ଧାନ ପଡ଼ି ଥିବାର୍ ବେଲ୍କେ କାର୍ଡ଼ ରିନ୍ୟୁ ଭରଧର୍ ଚାଲିଛେ। ଯେନ୍ମାନଙ୍କର୍ ଧାନ୍ ନୁହେଁ ଉଠେ, କେନ୍ଥେଇ ବିକ୍ବେ, କେନୁ ବିକ୍ବେ, ଘର୍ କେନ୍ଥେଇ ଚଲାବେ, ତାକର୍ ଇଟା ଗୋଟେ ଚିନ୍ତାଟେ ପଶଲାନ। ଇଟା ସରକାରକେ ତାକର୍ ପ୍ରଶ୍ନ ଏ। ସତଲମାର ଚାଷୀମାନେ କାଣା କହୁଛନ୍, ତାକର୍ ଟୁଣୁ ଶୁନ୍ମା ଆସୁନ୍।
ଧାନ 125 କୁଇଣ୍ଟାଲ ପଡ଼ିଛେ, ଧାନ ନାଇଁ ଉଠବା।
କେଉଁ ପଡ଼ିଛି ଏଇଟା?
ଏଇଟା ଡିସେମ୍ବର 15 ତାରିଖ ନ ପଡ଼ିଛେ।
ତ କାଁ ବୋଲଛନ୍ ଗଭର୍ଣ୍ଣମେଣ୍ଟ ବାଲେ ମାନେ ସୋସାଇଟି?
ଟୋକନ ହେଲେ, ଟୋକନ ଥିଲା ବେଲକେ ଆଲଟମେଣ୍ଟ ନାଇଁ, ଆଉ ଆଲଟମେଣ୍ଟ ଥିଲା ବେଲକେ ଟୋକନ ନାଇଁ ଆସିଲା।
ତ କାଣା ପଦକ୍ଷେପ ନେବେ ଆଗକେ ବୋଲି ଭାବୁଛନ୍?
କାଣା କରିବେ ପ୍ରଶାସନ, କାଣା କରବା, ଏଇଟା କିଛି ଶୁଣବାର୍ ନାଇଁ।
ସୁଧୀର କୁମାର ସାହୁ, ସତଲମା ଗ୍ରାମ ପଞ୍ଚାୟତ, ସତଲମା।
ଆଉ କେଭୁଁ ଏଇ ଧାନଟା ପକେଇଛନ୍ ଆର୍ ଏଥିର୍ କାଁ ହେଲା ଯେ ଏଇଟା ଆପଣଙ୍କର ଏଇ ଅବ୍ୟବସ୍ଥା?
ଆଜ୍ଞା, ମୋର ଟୋକନ ଥିଲା 15/12ରେ, କିନ୍ତୁ ମଝିରେ କାଁ ହେଲା, ହେମାଲିମାନଙ୍କର ଷ୍ଟ୍ରାଇକ୍ କଲେ ଏମାନେ 5 ଦିନ। ତାପରେ ବହୁତ ଭିଡ଼ ହେଇଗଲା ବୋଲେ ଏମାନେ ବୋଇଲେ କିନି ମାର୍କେଟ ବାଲେ ଯେ ବହୁତ ଭିଡ଼ ଅଛେ, ଜାଗା ନେନ, 2-4 ଦିନ ଛାଡ଼ିକିରି ଆନବ ଫେର୍ ବୋଇଲେ। ବୋଇଲେ ମୁଇଁ 29/12ରେ ଇନୁ ପକାଲି ଆଜ୍ଞା। ଆର୍ 29/12ରେ ପକାଲା ପରେ ଇନୁ ରିସିଭ୍ ବି କରାହେଇଛେ, ଦେଖୁନ୍, ଇଟା ରିସିଭ୍ କରାହେଇଛେ। ଇଟା ଅଛେ, ଇଟା ଅଛେ, ଇଟା ମୋରଟା ଆର୍ ମୋର ବଡ଼ ଭାଇରଟା ଅଛେ। ଆମରଟା 350 ପ୍ୟାକେଟ୍ ପଡ଼ିଛେ ଏଇଟା। ତାରପରେ ଆଲଟମେଣ୍ଟ ନାଇଁ ହେଲା, ଆଲଟମେଣ୍ଟ ନାଇଁ ହେଲା, ଆମର ଲ୍ୟାପ୍ସ ହେବାର ଉପରେ ଥିଲା ଯେତେବେଲେ ଆମେ ଫେର୍ 12-13 ତାରିଖ ଆଡ଼େ ଯାଇକରି ସବ୍ କଲେକ୍ଟରଙ୍କୁ ଭେଟଲୁ, ଏଡିଏମ୍କୁ ଭେଟଲୁ, ଚିଫ୍ ସିଏସ୍ଓଙ୍କୁ ଭେଟଲୁ, ଆରୁ କଲେକ୍ଟର ନାଇଁ ଥାଇ। ତାପରେ ସେମାନେ ବୋଇଲେ କିନି ଇଟା ତ ଆର୍ 2-4 ଦିନ ଅଛେ ଦେଖ, ଆରୁ ଆମର୍ ଲେଭେଲରେ ଇଟା ନାଇଁ ହୁଏ, ଇଟା ଭୁବନେଶ୍ୱରରେ ଆସ୍ବା ଟୋକନ ଲ୍ୟାପ୍ସ ହେଲେ ବୋଇଲେ। ଯେ ଆମର୍ ଭୁଲ କେନୁ ଅଛେ ଆଜ୍ଞା ବୋଲି ଯେତେବେଲେ ପଚରାଲୁ ବି ସେ ସେଥିରେ କିଛି ଉତ୍ତର ନାଇଁ ଦେଲେ। ତାପରେ 2-4 ଦିନ ଦେଖ, ନିଶ୍ଚିତ ଭାବେ ଆସିଯିବା ବୋଧେ ବୋଇଲେ, କିନ୍ତୁ ନାଇଁ ଆସ୍ଲା। ନାଇଁ ଆସ୍ଲା ପରେ ଫେର୍ 21 ତାରିଖ ଗଲୁ, ଇଟା ଦେଖୁନ୍ ତାର୍ କପି ଅଛେ। କଲେକ୍ଟର ଅଫିସ୍ ଗଲୁ, ତାପରେ ଚିଫ୍ ସିଏସ୍ଓଙ୍କର ପାଖକେ ଗଲୁ, ARCS ନିକେ ଗଲୁ, DRCS ନିକେ ଗଲୁ, ସବୁ ଇଟା ରିସିଭ୍ କରିନୁ ଆଜ୍ଞା।
ଆଗକେ କାଣା ପଦକ୍ଷେପ ନେବେ ବୋଲି ଭାବୁଛନ୍?
ଆର୍ କାଣା, ଏଇ ଯଦି ଧାନ ନାଇଁ ଯିବା ବୋଲେ ଧାନ କାଣା କର୍ମୁ? ଏଇଟା ନିଆଁ ଲଗେଇନେମୁ। ଏତ୍କି ଦିନ ଯାହା ତ କ୍ଷତି ହେଲା ହେଲାନ। ତାପରେ ଆମର ବିଭାଗୀୟ ମନ୍ତ୍ରୀ କହୁଛନ୍ ଯେ ଏକ୍ସେସ୍ ଧାନ ଘିନା ହେଇଛେ। ଇଟାକେ ଧରିକିରି ଏକ୍ସେସ୍ ହେ କି ଇଟାକେ ଛାଡ଼ିକିରି ଏକ୍ସେସ୍ ହେ, ଟିକେ ମନ୍ତ୍ରୀ ଟିକେ ଇଟା ବୁଝବେ। ଇଟା କହେବେ ଯେ ଇ ଜିନିଷଟା ଆମରଟା ଛାଡ଼ିକିରି ଏକ୍ସେସ୍ ଧାନ ଘିନିଛନ୍ କି ଆମରଟାକେ ଧରିକିରି ଏକ୍ସେସ୍ ଧାନ ଘିନିଛନ୍, ସେଟା କହିବେ। ଆପଣମାନଙ୍କର ମାଧ୍ୟମରେ ଆମେ ଜଣାଉଛୁଁ। ଆର୍ ସେ କେତେ ସେ ଚାଷୀ ଘରର ଛୁଆ ଆନ୍ କି କେନୁର ଆନ୍ କି ଫରେନ୍ର ଆନ୍ ଯେ ଟିକେ କହେବେ ଟିକେ। ଆମକୁ ବହୁତ ବାଧ ହେଲାନ ଆଜ୍ଞା। ଆର୍ ଆମର ଇହାଦେ ଆର୍ ଇଟା ଅବସ୍ଥା କାଣା, ଇହାଦେ ନୂଆ ଫେର୍ ରେଜିଷ୍ଟ୍ରେସନ୍ ଆରମ୍ଭ ହେଲାନ, ଯାହା ଅବସ୍ଥା ତ ହେଲା ହେଲାନ। ତାପରେ ଇହାଦେ କମ୍ ସେ କମ୍ ଆମକୁ ସେଟା ନେବାର ବ୍ୟବସ୍ଥା ଲିଖିତ ଆକାରରେ ଦଉନ୍ ବୋଇଲେ ବି କିଏ ନାଇଁ ଦେବା ଯେ ତୁମର ଧାନ ନିଅ ବୋଲିକିରି ବି ଲିଖିତ ଆକାରରେ ନାଇଁ ଦେବା ବୋଇଲେ କାଣା କର୍ମୁ? ଲିଖିତ ନେଇ ନାଇଁ ପାରୁ କି ରଖଲେ ଇନୁ କ୍ଷତି ହଉଛେ। ଦେଖୁନ୍, ଆପଣ ତ ଦେଖିଲେ ଏନୁ ସେନୁ ମୂଷା ଲାଗଲେନ, ପାରା ଖାଉଛନ୍, ବାହାରେ ଧାନ ପଡ଼ିଛେ ଏଟା। ବୋଲେ ବାଧ୍ୟ ହେଇକିରି ଏଟା ଲେଛେଇ ନେମୁ କେନ, ଆର୍ ଅନ୍ୟ ଉପାୟ ତ ନାଇନ ଆମର। ଆର୍ କାହାକେ କହେମୁ ଆଜ୍ଞା? ଆମର ହାତ କେତେ ଦୂରେ? ବୋଲେ ଇ ସରକାର ତାମାନେ ବେଶୀ ଦିନ ଶାସନ କଲା ବୋଲିକି ଏନ୍ତା କରୁଛେ କି କାଣା ହେଇଛେ, ଆମେ ତ ବୁଝି ନାଇଁ ପାରବାର୍। ଆର୍ ମନୋପଲି ହେବା ଆମେ ଜାନୁଛୁଁ, ବେଶୀ ଦିନ ସରକାର ରହିଲେ ଏନ୍ତା ହେସି।
ସ୍ଥାନୀୟ ବିଧାୟକ କି କାଣା ପ୍ରତିନିଧି, ଜନପ୍ରତିନିଧି କାହାକୁ କହିଲେ ନ?
ହଁ, ତାଙ୍କୁ ବି ଜଣେଇଛୁଁ। ସେ ନିରୁପାୟ ବୋଲଛନ୍। ସେ ତଥାପି ମୁଇଁ କହୁଛେଁ, ଦେଖ 2-4 ଦିନ, 2-4 ଦିନ ବୋଲିକି ଏତ୍କି ଦିନ ଆସିଲେନ, ଏତ୍କି ଦିନ ପଲାଲାନ। ଆଜି ଫେର୍ ଆମେ ଯାଉଛୁଁ ଏମଏଲଏଙ୍କର ପାଖ୍କେ, ସେ କାଣା କହେବେ। ନହେଲେ ଲାଷ୍ଟରେ ଗୁଟେ ଉପାୟ ଅଛେ, ନିଆଁ ଖାଡ଼ି ମାରିନେମୁ। ଆପଣମାନେ ଆସବେ, ମିଡ଼ିଆ ଡାକମୁ, ଆର୍ ଇନୁ ସବୁକେ ଜାଲି ନମୁ।
ଧନ୍ୟବାଦ।